ବରଗଡ଼ ସଦର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣାରେ 28 ତାରିଖରୁ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲା ପରିବାରବର୍ଗ। ତେବେ ଆଜି ସୋହେଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା କରିବାକୁ ଆଣିଥିବା ବେଳେ ଡାକ୍ତର ନାବାଳିକାର ମୃତ୍ୟୁ ହୋଇଥିବା କହିଛନ୍ତି। ନାବାଳିକା ବଲାଙ୍ଗୀର ଜିଲ୍ଲା ଲୋଇସିଆ ଅଞ୍ଚଳର ମାମୁଁ ଘରକୁ ଯାଇ ନିଖୋଜ ହୋଇଥିଲେ, ଆଉ ଏହାକୁ ନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ତେବେ ଏବେ ନାବାଳିକାଙ୍କୁ ନ୍ୟାୟ ଦେବା ପାଇଁ ପରିବାର ଲୋକ ଦାବି କରିଛନ୍ତି।
ମୋର୍ ନାଁ ଜୋନାଥନ ନାଗ। ଘଟଣାଟା 28 ତାରିଖରୁ ସେ ଲାପତା ଥିଲା ଝିଅଟା, ମାନେ ଡୁଙ୍ଗରି ଟିକରା ସରସରା। ସେ ସରସରାନୁ ତାର ମାମୁଁ ଘରକେ ଯାଇଥିଲା, ଯେଉଁ ଜଡ଼ାମୁଡ଼ା, ଲୋଇସିଙ୍ଗା ଜଡ଼ାମୁଡ଼ାରେ ଥିଲା ସେ। ଆର୍ ସେ ଜଡ଼ାମୁଡ଼ାନୁ ହେଇକରି ସେ ଗ୍ୟାପ୍ ହେଇଛେ ଆରୁ ନେଇକରି ଆଇଛନ୍ ଗଲା ଯେ ଆରୁ ସହେଲାରେ ଅଛନ୍। ସେ ସହେଲାରେ ଆନି ସହେଲାକେ ଆନିକରି ତାକେ ରେପ୍ ମର୍ଡ଼ର କାଣା କାଣା କରିଛନ୍। ଆର୍ ସେ ମଲା ଷ୍ଟେଜ୍ରେ ଆନିକରି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍, ଆର୍ ଯଦ୍ୱାରା କି ହସ୍ପିଟାଲ ବାଲେ ଆମକୁ ଖବର ଦେଇକରି ତାପରେ ଆମକୁ।
କିଏ ହସ୍ପିଟାଲରେ ଆଡମିଟ୍ କରିଛନ୍?
ସେ ପିଲା ନିଜେ ନିଜେ କରିଛେ, ସେ ଟିମ୍ ଥିଲା। ସଞ୍ଜୀବ ମହାନନ୍ଦ ତାର ନାଁ।
ଜାଣି କାଣା ଚାହୁଁଛନ୍ ଆପଣ?
ଆମେ ଉପଯୁକ୍ତ ତାମାନେ ଯେନ୍ଟା ତାମାନେ ନ୍ୟାୟ ଯେନ୍ଟା ହେବାର୍ କଥା, ସେ ଏମିତି ପ୍ରକାର କାମ ନାଇଁ ହେବାର୍ କଥା। ଇ ପ୍ରକାର ଜଣକେ ମାନେ ହତ୍ୟା କରବାଟା ଏଇଟା ଗୋଟେ ଭୁଲ କଥା ଏ। ହତ୍ୟା ନାଇଁ କରିକରି ତାକେ ଯଦି ଛାଡ଼ି ବି ଦେଇଥିବେ ବହୁତ ଭଲ ହେଇଥିତା। ଆମେ ସନ୍ଦେହ କରୁଛୁ ଯେ ସେ ପିଲା ସହିତ ତାର ସମ୍ପର୍କ ଥିଲା, ସେ ଆନିକରି ଏଇଛେ, ଆନିକରି ଆସିକରି ଯାଦ୍ୱାରା କି ସେ ରେପ୍ ଆଣ୍ଡ ମର୍ଡ଼ର କରିକି ତାକୁ ଖତମ କରିଦେଇଛନ୍। ହସ୍ପିଟାଲକେ ଲାଷ୍ଟ ମୋମେଣ୍ଟକେ ଆଣିଛନ୍।
ଝିଅର ନାନାର ପୁଅ ମୁଇଁ, ଆଉ ଝିଅ ଆମର ଘରକେ ଆଇଥିଲା। ଆମର ଘରୁ ହେଇକରି ମାନେ ଫେରାଲ ହେଇଥିଲା। ତ ଫେରାଲ ହେଲା ପରେ ଆମେ ଯେତେବେଳେ ତାକେ ଖୋଜାନୁରା କଲୁ, ତ ଖୋଜାନୁରା କଲା ପରେ ଝିଅକେ ଆମେ ନେଇ ପାଇଲୁ। ତ ଯେତେବେଳେ ନେଇ ପାଇଲୁ, ଝିଅର ବାପାକେ ଆମେ ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ। ତ ଝିଅର ବାପାକେ ଇନଫର୍ମ କଲା ବେଳେ ଝିଅର ବାପା ଖୋଜାନୁରା କଲା ପରେ, ଖୋଜାନୁରା କରିସାରିଲା ପରେ ଝିଅର ବାପା ଥାନାରେ ମାନେ ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ପୁଲିସ ମାନେ କହିଲେ ଆମେ ନୁରି ଦେମୁ କହିଲେ। ତ କିଛି ଦିନ ଗଲା ପରେ ଆମେ ଜାଣିଲୁ ଯେ ଝିଅର ମୃତଦେହ ଆଜି ସହେଲା ହସ୍ପିଟାଲରେ ମିଳିଛି ବୋଲି। ଏଇଟା ମେଟ୍ରିକ୍ ପଢ଼ିଥିଲା, 9 କ୍ଲାସ୍ ପଢ଼ୁଥିଲା, ଏକ୍ଜାମ୍ ଦେଇଥିଲା।
ଅନ୍ୟପଟେ ନାବାଳିକାଙ୍କୁ ହସ୍ପିଟାଲ ଆଣୁଥିବା ଯୁବକ ସଞ୍ଜୀବ ମହାନନ୍ଦଙ୍କୁ ସଦର ଥାନା ପୋଲିସ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।